ରାଜଧାନୀରେ ଗଡୁନି ଅନଲାଇନ୍ ଅଟୋ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇନଥିବା ବେଳେ ସେମାନଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗରେ ପ୍ରତିବାଦ କରିଛନ୍ତି। ଆଜି ଅନଲାଇନ୍ ଅଟୋ ମହାସଂଘର ପ୍ରତିନିଧି ଦଳ ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ସେମାନଙ୍କ ପ୍ରତି ହେଉଥିବା ଅପମାନ ନେଇ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିବାକୁ ଯାଇଛି ଅଟୋ ମହାସଂଘର ପ୍ରତିନିଧି ଦଳ। ଆଜି ପ୍ରଥମେ ମାଷ୍ଟର କ୍ୟାଣ୍ଟିନରେ ଏକାଠି ହେଉଛନ୍ତି ଅନଲାଇନ୍ ଅଟୋ ଚାଳକ। ଅନ୍ୟପଟେ ଧର୍ମଘଟ ଶୈଳୀକୁ ବିରୋଧ କରି ଆଜି କଟକ ବାଦାମବାଡ଼ି ଥାନାରେ ଏତଲା ଦେଇଛି କଟକ ଅଟୋ ମହାସଂଘ। ଅଟୋ ଚାଳକଙ୍କୁ ଅପମାନ ଏବଂ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ସୁମନ ରଣା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ସୁମନ, ଅନଲାଇନ୍ ଅଟୋ ସଂଘ କିଭଳି ଭାବେ ପ୍ରତିବାଦକୁ ଶାଣିତ କରୁଛନ୍ତି ଏବଂ ଡିସିପିଙ୍କୁ ଭେଟି ସାରିଛନ୍ତି, ଡିଜିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ଡିସିପି ଅଫିସରେ ବର୍ତ୍ତମାନ ଡିଜି ଅଫିସ ପହଞ୍ଚିଥିଲେ ଅନଲାଇନ୍ ଅଟୋ ମହାସଂଘ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସେ ପହଞ୍ଚିଛନ୍ତି ଏବଂ ଡିଜିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆମେ ତାଙ୍କ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ ଆଜି ଏବେ ଭେଟିଲେ ପୋଲିସ କମିଶନରଙ୍କୁ, କ'ଣ କହିବେ? ଆଜି ଆପଣଙ୍କୁ ଭେଟିଲେ, କ'ଣ ସବୁ କହିଲେ ଆପଣ?
ଡିଜି ଆଉ ଆମର ସିପି କମିଶନର ସେ ପ୍ରତିଶ୍ରୁତି ଦେଲେ ଯେ ତମେ ଚଲାନ୍ତୁ ଆଉ ଆମେ ତୁମକୁ ସୁରକ୍ଷା ଦେବୁ। 112ରେ କ'ଣ ତ୍ରୁଟି ଟିକେ ଥିଲା, ତେଣୁକରି ଠିକ୍ରେ କମ୍ୟୁନିକେସନ୍ ହେଇପାରୁନଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆଜି ଆମର ଡିସି ପ୍ରତୀକ ସିଂ ଆଲୋଚନା ଭିତରେ ସେ 112 ଠିକ୍ କରି ଯେତେବେଳେ ଏବେ ସବୁ ଗାଡ଼ି ଚଲେଇବେ, ଯେଉଁଠି ପ୍ରୋବ୍ଲେମ୍ ହେବ 112କୁ କଲ୍ କଲା ମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ, ତାଙ୍କୁ ଆରେଷ୍ଟ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଫରୱାର୍ଡ଼ କରିବେ ବୋଲି।
ଆପଣଙ୍କର ଯାହା ଦାବି ଥିଲା, ଯେଉଁ ଡିଜିଙ୍କୁ ଜଣାଇଥିଲେ ଏବଂ ସିପିଙ୍କୁ ଜଣାଇଥିଲେ, ସେ ସବୁ କ'ଣ କହିଲେ ସେ ଦାବି?
ସେ କହିଲେ ଆପଣମାନେ ଗାଡ଼ି ଚଲାନ୍ତୁ, ଯେକୌଣସି ଏରିଆରେ ଅଲ୍ ଓଡ଼ିଶାରେ ଯେକୌଣସି ଜଗିବେ, ଖାଲି 112କୁ କଲ୍ କରିବେ, ତାଙ୍କ ନାଁରେ ଏଫଆଇଆର୍ କରିବେ, ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିବେ ତାଙ୍କୁ।
ଆଚ୍ଛା, ଆଜି ତ ଆପଣ ଭେଟିଲେ, ୟା ପରେ ଯଦି କିଛି ଆକ୍ସନ୍ ଯଦି ନ ନିଆଯାଏ, ସେମାନଙ୍କର କ'ଣ ଆକ୍ସନ୍ ନେବେ ବୋଲି ଡିସିପି ଆପଣଙ୍କୁ ପ୍ରତିଶ୍ରୁତି ଦେଲେ? ଆକ୍ସନ୍ ପରେ ଆପଣ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ବର୍ତ୍ତମାନ ଆପଣଙ୍କର ସବୁ ଭାଇମାନେ ଅଛନ୍ତି, ସେଠି ଆପଣ ପୁଣି ଆନ୍ଦୋଳନ ଆପଣଙ୍କୁ ଜାରି ରଖିବେ ନା ସେଟାକୁ ସ୍ଥଗିତ ରଖିବେ?
ନାଇଁ, ଆନ୍ଦୋଳନ ସ୍ଥଗିତ କରିବୁ। ଯେତେବେଳେ ଆମର ଭୁବନେଶ୍ୱର ହେଉଛି ଲାଇଫ୍ ଲାଇନ୍ ଆମ ପ୍ରତ୍ୟେକ ଲୋକଙ୍କର, ବା ଏଠି ପରୀକ୍ଷା ଚାଲିଛି, ତେଣୁକରି ଆମେ ଯେହେତୁ ଆମକୁ ଡିସିପି ଡିଜି ସମସ୍ତେ ଆମ ପ୍ରତିଶ୍ରୁତି ଦେଲେଣି ଯେ ନାଇଁ ଆପଣ ଚଲାନ୍ତୁ, ଆମେ ଆପଣଙ୍କୁ ସୁରକ୍ଷା ଦେବୁ। ଆଉ ଆମେ ବର୍ତ୍ତମାନ ଶାନ୍ତି ତାଙ୍କ ଭଳିଆ ତ ଆମେ ବନ୍ଦ କଲେ ତାଙ୍କରି ଭଳିଆ ହେଲେ ଲୋକଙ୍କୁ ଜନସାଧାରଣଙ୍କୁ ହଇରାଣ କଲୁ। ତେଣୁକରି ଆମେ ବର୍ତ୍ତମାନ ଗାଡ଼ି ଚଲେଇବୁ। ଆମେ ବର୍ତ୍ତମାନ ପ୍ରତ୍ୟେକ ଅଟୋ ଚାଳକଙ୍କୁ ବି ଅନୁରୋଧ କରୁଛି, ବର୍ତ୍ତମାନ ଗାଡ଼ି ଚଲାନ୍ତୁ। ଆଉ ସେ ପୋଲିସ 112 ସାଙ୍ଗେ ସାଙ୍ଗେ କଲ୍ କରିବେ, ଆଉ ଯେଉଁଠି ଅଟକେଇବେ ସେଇ ଜାଗାରେ ଏରିଆରେ କେସ୍ ଦେବେ, ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଆକ୍ସନ୍ ନେବେ, ତାଙ୍କୁ ଆରେଷ୍ଟ କରିବେ ବୋଲି ପ୍ରତିଶ୍ରୁତି। ଆଉ ବୁଝାବୁଝି କରିବେନି, ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରି ଆରେଷ୍ଟ କରିକି।
ନିହାତି ଭାବେ ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କ'ଣ କହିବେ, ଆପଣ ଆଜି ଯାଇଥିଲେ, ଭେଟିଥିଲେ, କ'ଣ ସବୁ ଆପଣ ଆଲୋଚନା କଲେ?
ଦେଖନ୍ତୁ, ଆମର ପ୍ରୋବ୍ଲେମ୍ ଥିଲା କି ଆମମାନଙ୍କୁ ରାସ୍ତାରେ ଅଟକାଉଥିଲେ ଆଉ ବହୁ ପ୍ରକାର ନିର୍ଯାତନା ଦେଉଥିଲେ। ସେ ବିଷୟରେ ଆମେ ଆସିକରି ସର୍ବପ୍ରଥମେ ପିଏମ୍ଜିରେ ପହଞ୍ଚିଥିଲୁ। ସେଠି ପହଞ୍ଚିଥିଲୁ ଆମର ଡିସିପିଙ୍କ ପାଖରେ। ଡିସିପି ସବୁ ଶୁଣିଲା ପରେ ସିପିଙ୍କୁ ବି ଦେଖା କଲୁ, କମିଶନରଙ୍କୁ ବି ଦେଖା କଲୁ। ଆଉ କମିଶନର ଆଉ ଡିସିପି ଆଉ ସିପି ସାର୍ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ ପବ୍ଲିକ ସେବା କରୁଛନ୍ତି, ଆପଣ ଆପଣଙ୍କ ସେବା ଜାରି ରଖନ୍ତୁ, ଆଉ ଯେଉଁଠି ଅସୁବିଧା ହେଉଛି ନିୟରେଷ୍ଟ ଥାନାକୁ ଆପଣ ତୁରନ୍ତ କଲ୍ କରନ୍ତୁ ବା 112କୁ କଲ୍ କରନ୍ତୁ। ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସୁରକ୍ଷା ଦେବୁ। ଆଉ ଇନଷ୍ଟ୍ରକ୍ସନ୍ ଆମେ ଏବେ ବି ଦେଉଛୁ ଯେ ଆପଣମାନେ ଗାଡ଼ି ଚଲାନ୍ତୁ, ଯେଉଁଠି ଅସୁବିଧା ହେବ ନିଶ୍ଚିତ ଭାବରେ ଆପଣଙ୍କ ପଛରେ ପୋଲିସ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି ଆପଣ ଭେଟିବାକୁ ଯାଇଥିଲେ ଅନଲାଇନ୍, ଭୁବନେଶ୍ୱର ପୁରା ଯାଇଥିଲେ, କ'ଣ କହିଲେ ଆପଣ?
ହଁ।
କ'ଣ ସବୁ ଆପଣ ଆଜି ଦାବି ଜଣାଇଲେ?
ଗତକାଲି ଯେଉଁ 15 ତାରିଖ 15 ମାର୍ଚ୍ଚରେ ଯେଉଁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଡାକରା ଦେଇଥିଲେ, ସେଠି ଆମର ଅଟୋ ମହାସଂଘ, ବସ୍ ମହାସଂଘ, ଟ୍ରକ୍ ମହାସଂଘ ଆମେ ସେ ଆନ୍ଦୋଳନରେ ସାମିଲ ନଥିଲୁ। ଏବଂ ଆମ ଗାଡ଼ି ଚାଲିଲା ବେଳେ ସେମାନେ ବିଭିନ୍ନ ଜାଗାରେ ହିଂସାତ୍ମକ କାର୍ଯ୍ୟ କଲେ, ଡ୍ରାଇଭରମାନଙ୍କୁ ଅଟକେଇକି ସେ ଦୁର୍ବ୍ୟବହାର କଲେ ଏବଂ ତାଙ୍କୁ ଅସମ୍ମାନ କଲେ ଏବଂ ତାଙ୍କୁ ଫୁଲହାର ପକାଇଲେ ଏବଂ କହିଲେ କାଲିଠାରୁ ଜୋତାମାଳ ପଡ଼ିବ ଏବଂ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ଗାଳି ଗୁଲଜ କଲେ। ତେଣୁ ସେଥିପାଇଁ ଆମେ ଆସିକି, ଯେହେତୁ ଆମେ ସୁରକ୍ଷା ପାଇଲୁ ନାହିଁ ଗାଡ଼ି ଚଲେଇ, ଆମେ ଆସିକି ଆମର ଅନରେବୁଲ୍ ଡିଜି ସାହେବଙ୍କୁ ଏବଂ କମିଶନର ସାହେବଙ୍କୁ ଏବଂ ଡିସିପି ସାହେବଙ୍କୁ ସମସ୍ତେ ବସିଲେ, ଆଲୋଚନା କଲୁ ଏବଂ ଆଲୋଚନା ପରେ ସେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆପଣ ଏବେ ଗାଡ଼ି ଚଲାନ୍ତୁ ଏବଂ ଆପଣଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବୁ, ଯେଉଁଠି ଯାହା ହେବ ଆପଣ ଇମିଡ଼ିଏଟଲି ଥାନାରେ କେସ୍ କରନ୍ତୁ ଏବଂ ଥାନା ଗାଡ଼ି ପହଞ୍ଚିବ ଏବଂ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ।
ଇଏ ନିର୍ଭର ପ୍ରତିଶ୍ରୁତି ମିଳିଲା ଅନଲାଇନ୍ ଅଟୋ ମହାସଂଘକୁ ଯେ ଆପଣମାନେ ସେବା ଜାରି ରଖନ୍ତୁ, ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ 112କୁ ଫୋନ୍ କରନ୍ତୁ ଏବଂ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ପ୍ରକାର ନିର୍ଭର ପ୍ରତିଶ୍ରୁତି ମିଳିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମହାସଂଘକୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁମନ ରଣା, ଅଧିକ ଆମକୁ ସୂଚନା ଦେଉଥିଲେ।